ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 13 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ଧାନ ବୋନସ ଟଙ୍କା, ସରକାର ଧାର୍ଯ୍ୟ କଲେ ତାରିଖ। ଛତିଶଗଡ଼ରେ ଧାନ କ୍ରୟ ଜାନୁଆରୀ 31 ତାରିଖରେ ଶେଷ ହୋଇଛି। ତଥାପି ଯେଉଁ ଚାଷୀମାନଙ୍କର ଟୋକନ କଟାଯାଇଥିଲା ଏବଂ ଯେଉଁମାନେ ସେମାନଙ୍କର ଧାନ ବିକ୍ରି କରିପାରିନଥିଲେ, ସେମାନଙ୍କୁ ସରକାର ଆଉ 2 ଦିନର ଅତିରିକ୍ତ ସୁଯୋଗ ଦେଇଥିଲେ। ଛତିଶଗଡ଼ରେ ଧାନ ପ୍ରାୟ ସର୍ବାଧିକ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଦରରେ ଦେୟ କରିଛି। ରିପୋର୍ଟ ଅନୁସାରେ ବିଷ୍ଣୁଦେବ ସାଏ ସରକାର ଚାଷୀମାନଙ୍କୁ ଧାନ ବୋନସ ଦେବାର ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଗତକାଲି ଫେବୃଆରୀ 11, 2026ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଚାଷୀମାନଙ୍କୁ ବୋନସ ପ୍ରଦାନ ପାଇଁ ତାରିଖ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ଘରେ ବସି ତୁରନ୍ତ ସାରି ଦିଅନ୍ତୁ ଏହି କାମ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ, eKYC ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ମାଗଣା ରାସନ ପାଇବେ ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OTET result. ଗୁରୁବାର ପ୍ରକାଶ ପାଇଛି OTET 2025ର ରେଜଲ୍ଟ। 2025 ଡିସେମ୍ବର 2025 ତାରିଖ ପରୀକ୍ଷାରେ ରେଜଲ୍ଟ ଆଜି ପ୍ରକାଶ ପାଇଛି। ପେପର 1ରେ 45,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 32,000 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,953 ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ପେପର 1 ଓ ପେପର 2ରେ ମୋଟ 1,06,041 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋ ତୃତୀୟ ସପ୍ତାହରେ ପରବର୍ତ୍ତୀ OTET 2026 ପରୀକ୍ଷା ଖୁବ୍ ଶୀଘ୍ର ଆବେଦନ ନେଇ ତାରିଖ ପ୍ରକାଶ ପାଇବ। ପରୀକ୍ଷା ତାରିଖ ଓ ସିଲାବସ୍ ନେଇ ମଧ୍ୟ ବୋର୍ଡ ସୂଚନା ଦେବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନରେ 9 ଲକ୍ଷ ପର୍ଯ୍ୟନ୍ତ ମିଳିପାରେ ଏରିୟର। ଏହି ଫର୍ମୁଲାରେ କର୍ମଚାରୀଙ୍କ ଉପରେ ହେବ ଧନବର୍ଷା। କେନ୍ଦ୍ର କର୍ମଚାରୀ ଅଷ୍ଟମ ବେତନ କମିଶନଙ୍କ ସୁପାରିଶର ଅପେକ୍ଷାରେ ରହିଛନ୍ତି। ଏମିତି ବି ବେତନ କମିଶନଙ୍କ ସୁପାରିଶ ଆସିବାରେ ଏକ ବର୍ଷରୁ ଅଧିକ ସମୟ ଲାଗିବ। ସେଭଳି ସୁପାରିଶ 1 ଜାନୁଆରୀ 2026ରୁ ଲାଗୁ ହେବ। ଏଭଳି ସ୍ଥିତିରେ କର୍ମଚାରୀଙ୍କୁ ଆଶା ରହିଛି ତାଙ୍କୁ ଏରିୟର ମିଳିବ। ଏରିୟର ସମୟସୀମା 18ରୁ 24 ମାସ ହୋଇପାରେ। ଏବେ ପ୍ରଶ୍ନ ଉଠୁଛି, କେତେ ଟଙ୍କା ଏରିୟର ମିଳିପାରେ? ଲେଭେଲ 1ରୁ ଲେଭେଲ 5 ପର୍ଯ୍ୟନ୍ତ କର୍ମଚାରୀଙ୍କ ପାଇଁ ଏହି ଏରିୟର ଲକ୍ଷାଧିକ ଟଙ୍କାରେ ମିଳିପାରେ। ଯଦି 1 ଜାନୁଆରୀ 2026ରେ ପ୍ରଭାବୀ ତିଥି ଭାବରେ ମନାଯାଏ, ତେବେ 20 ମାସର ଏରିୟର ଦିଆଯିବ ଏବଂ ଫିଟମେଣ୍ଟ ଫ୍ୟାକ୍ଟର 2.0, 2.15, 2.28 କିମ୍ବା 2.57 ଆଧାରରେ ଗଣନା କରାଯିବ। ଲେଭେଲ 1ରୁ 5 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଏକ ବଡ଼ ଧରଣର ଟଙ୍କା ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଜବରଦସ୍ତ ପ୍ଲାନ୍। FD RD ଠାରୁ ବେଶ ଉତ୍ତମ ବୀମା ସୁରକ୍ଷା ସହ ମିଳିବ ଜବରଦସ୍ତ ରିଟର୍ଣ୍ଣ। ଆଜିର ସମୟରେ ଟଙ୍କା ସଞ୍ଚୟ ଓ ନିବେଶ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ପ୍ରମୁଖ ପ୍ରାଥମିକତା। ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଓ ରିକରିଂ ଡିପୋଜିଟ୍ ଭଳି ବିକଳ୍ପଗୁଡ଼ିକ ଲୋକପ୍ରିୟ। ହେଲେ ସାରା ଜୀବନ ଆର୍ଥିକ ସୁରକ୍ଷା ଓ ଉନ୍ନତ ରିଟର୍ଣ୍ଣ ପ୍ରଦାନ କରିବାରେ ଏହା ଅନେକ ସମୟରେ ଅପର୍ଯ୍ୟାପ୍ତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜୀବନ ବୀମା ନିଗମ LIC ଆରମ୍ଭ କରିଛି ଜୀବନ ଲକ୍ଷ୍ୟ ଯୋଜନା, ଯାହା କେବଳ ନିବେଶରେ ସୁରକ୍ଷା ନୁହେଁ, ଜୀବନ ସାରା ନିୟମିତ ଆୟ ମଧ୍ୟ ପ୍ରଦାନ କରେ। ଜୀବନ ଲକ୍ଷ୍ୟ ହେଉଛି ଏକ ଲାଭଜନକ ବୀମା ଯୋଜନା, ଯେଉଁଥିରେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ପ୍ରିମିୟମ ଜମା କରିବାକୁ ହୁଏ। ଏହାପରେ ଆପଣଙ୍କୁ କେବଳ ବୀମା ସୁରକ୍ଷା ନୁହେଁ, ଯୋଜନା ଶେଷ ହେବା ପରେ ଏକ ବଡ଼ ରାଶି ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, ନିଅଣ୍ଟ ପଡୁଛି ସରକାରୀ ସହାୟତା, ଖାଇବାକୁ ବି ଅଣ୍ଟୁନି 1000 ଟଙ୍କାର ଭତ୍ତା। କନ୍ଦରପୁର ଅଞ୍ଚଳର ସୁଶୀଲାକାନ୍ତ ମିଶ୍ର ଶ୍ୱାସକ୍ରିୟା ସଂକ୍ରମଣ ହେବାରୁ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ। ଏସ୍ବିରେ ଶଯ୍ୟା ନଥିବାରୁ ଏବଂ ପାଖରେ ଆୟୁଷ୍ମାନ ବୟବନ୍ଦନା କାର୍ଡ ଥିବାରୁ ସେ ଘରୋଇ ହସ୍ପିଟାଲକୁ ଯାଇଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ, ବିଭିନ୍ନ ପରୀକ୍ଷା ପାଇଁ ଆଗ 10,000 ଟଙ୍କା ଜମା କରନ୍ତୁ। ଚିକିତ୍ସା ଆରମ୍ଭ ହେବା ପରେ ଡାକ୍ତର କହିଲେ, ଅମୁକ ଇଞ୍ଜେକ୍ସନ, ମସୁକ ଔଷଧ କିଣିକି ଆଣ। ଘର ଲୋକ କହିଲେ, କାର୍ଡରେ କାଟୁନାହାନ୍ତି। ଉତ୍ତର ଥିଲା, କାର୍ଡରେ ଏହି ରୋଗ ପାଇଁ ଯେତିକି ପ୍ୟାକେଜ ଅଛି, ସେଥିରେ ଯେଉଁ ଔଷଧ ମିଳିବ ରୋଗୀ ଭଲ ହୋଇପାରିବନି, ବାହାରୁ କିଣିକି ଆଣ। ଭଲ ହୋଇ ଘରକୁ ଫେରିବା ବେଳକୁ ବୟବନ୍ଦନା କାର୍ଡରୁ 80,000 ଟଙ୍କା କଟିଲା। ସୁଶୀଲଙ୍କ ପୁଅମାନେ ଧାଉର ଧାଉ କରି 45,000 ଟଙ୍କା ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ଖବର, ଚାନ୍ଦବାଲିରେ ହାଲୁକା କୁହୁଡ଼ି ଦୃଶ୍ୟମାନ। ଗୁରୁବାର ସକାଳେ ରାଜ୍ୟର ଗୋଟିଏ ସ୍ଥାନରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ସକାଳେ ଚାନ୍ଦବାଲିରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି, ଯାହାର ଦୃଶ୍ୟମାନ ଦୂରତା 500 ମିଟରରୁ 1000 ମିଟର ମଧ୍ୟରେ ରହିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, 3 ମାସରେ ସରିବ ପୁରା ପ୍ରକ୍ରିୟା। ଚଳିତ ମାସ ଶେଷ ସୁଦ୍ଧା ଭୋଟର ମ୍ୟାପିଂ କାମ ସାରିବାକୁ ଲକ୍ଷ୍ୟ। ଭୋଟର ତାଲିକାରେ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଭୋଟର ମ୍ୟାପିଂ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12ଟି ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶାରେ ଏ ଦିଗରେ ପ୍ରକ୍ରିୟା ଆଗେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2002ରେ ଶେଷଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ କରାଯାଇଥିଲା। 2002 ଭୋଟର ତାଲିକା ଓ 2025 ତାଲିକାକୁ ସମ୍ମିଳିତ କରି ଭୋଟରକୁ ମ୍ୟାପିଂ କରାଯାଉଛି। ପ୍ରତି ଭୋଟରକୁ ନେଇ ଦୁଇଟି ଫର୍ମ ପୂରଣ କରାଯିବ। ଗୋଟିଏ ଫର୍ମ ଭୋଟର ରଖିବେ ଓ ଅନ୍ୟଟି ବିଏଲ୍ଓ ନେବେ। ଏହି ଫର୍ମରେ ଭୋଟରଙ୍କ ନୂଆ ରଙ୍ଗୀନ ଫଟୋ ଲଗାଯିବ। ଫର୍ମରେ ଭୋଟରଙ୍କ ଏପିକ୍ ନମ୍ବର, ବାପାଙ୍କ ନାମ, ବୁଥ, ନିର୍ବାଚନ ମଣ୍ଡଳୀ ତଥ୍ୟ ରହିବ। ପରବର୍ତ୍ତୀ ଖବର, ଜାନୁଆରୀରେ ଖୁଚୁରା ଦରଦାମ ହାର 2.75%, ପ୍ରଥମ ଥର ହେଲା ଏପରି ପରିବର୍ତ୍ତନ। ଭାରତର ଆର୍ଥିକ ପରିସଂଖ୍ୟାନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଉପଭୋକ୍ତା ମୂଲ୍ୟ ସୂଚକାଙ୍କର ନୂଆ ବେସ୍ ଇୟର 2024 ଆଧାରରେ ପ୍ରଥମ ଥର ପାଇଁ ତଥ୍ୟ ପ୍ରକାଶ ପାଇଛି। 2026 ଜାନୁଆରୀ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି ହାର 2.75 ରେକର୍ଡ କରାଯାଇଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ଦ୍ୱାରା ଜାରି ଏହି ନୂତନ ପଦ୍ଧତି ଦେଶର ବର୍ତ୍ତମାନର ବ୍ୟୟ ପ୍ରଣାଳୀକୁ ଅଧିକ ସଠିକ୍ ଭାବେ ଦର୍ଶାଉଛି। ରିପୋର୍ଟ ଅନୁଯାୟୀ ଜାନୁଆରୀ ମାସରେ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି 2.73 ଥିବାବେଳେ ସହରାଞ୍ଚଳରେ ଏହା ସାମାନ୍ୟ ଅଧିକ, ଅର୍ଥାତ୍ 2.77% ରହିଛି। ପରବର୍ତ୍ତୀ ଖବର, 15ରୁ ବଦଳିବ ଏହି ନିୟମ, ପାସପୋର୍ଟ ତିଆରିକୁ ନେଇ ବଡ଼ ଅପଡେଟ୍। ଯେଉଁମାନେ ପାସପୋର୍ଟ ତିଆରି କରିବା କିମ୍ବା ରିନ୍ୟୁ କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଫେବୃଆରୀ 15ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରାଳୟ ପାସପୋର୍ଟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ, ଦ୍ରୁତ ଏବଂ ସ୍ୱଚ୍ଛ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଫେବୃଆରୀରେ 15ରେ ହେବାକୁ ଥିବା ପରିବର୍ତ୍ତନ ଗୁଡ଼ିକ ହେଲା ଡିଜିଟାଲ ପୋଲିସ ଯାଞ୍ଚ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ପୋଲିସ ଯାଞ୍ଚ ପଦ୍ଧତିରେ real time data, M passport police app, document ବିହୀନ ଆବେଦନ। କେବଳ ଦୁଇଟି ଡକ୍ୟୁମେଣ୍ଟ ଦରକାର। ଯଦି ଆପଣଙ୍କର ଆଧାର କାର୍ଡ ଏବଂ ପାନ୍ କାର୍ଡ ଅଛି, ତେବେ ଆପଣ ସହଜରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଶିଳ୍ପାୟନକୁ ନୂଆ ଗତି, 31ଟି ବୃହତ୍ ପ୍ରକଳ୍ପକୁ ଜମି ଆବଣ୍ଟନ ପାଇଁ ମଞ୍ଜୁରୀ। ରାଜ୍ୟରେ ଶିଳ୍ପ ଓ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଇଡ୍କୋ ଅଧ୍ୟକ୍ଷା ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜମି ଆବଣ୍ଟନ କମିଟି ବୈଠକରେ ଦୀର୍ଘ ଦିନରୁ ଅଟକି ରହିଥିବା 31ଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରକଳ୍ପ ପାଇଁ ଜମି ଆବଣ୍ଟନକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ସ୍ଥିତ ଇଡ୍କୋ ଟାୱାରରେ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତି ରାଜ୍ୟରେ ବିପୁଳ ପୁଞ୍ଜିନିବେଶର ବାଟ ଫିଟିବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଏକ ବଡ଼ ଅଂଶ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ହୋଇଥିବା ବେଳେ ଏଥିରେ ପୋଷାକ ଓ ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଇଞ୍ଜିନିୟରିଂ ଭଳି ବିଭିନ୍ନ ଉଦୀୟମାନ କ୍ଷେତ୍ରର ପ୍ରସ୍ତାବ ସାମିଲ ରହିଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ବମ୍ପର ନିଯୁକ୍ତି। ଗ୍ରାଜୁଏସନ କରିଥିଲେ କରିପାରିବେ ଆବେଦନ, ଜାଣନ୍ତୁ ଶେଷ ତାରିଖ। ଯଦି ଆପଣ ମଧ୍ୟ ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଖବର। ଭାରତୀୟ state bank SBI circle base officer ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ପ୍ରାର୍ଥୀମାନେ ଏବେ ଏସ୍ବିଆଇ ସିବିଓ ନିଯୁକ୍ତି ପାଇଁ ଫେବୃଆରୀ 25, 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଉଲ୍ଲେଖନୀୟ ଯେ ଏହି ନିଯୁକ୍ତି ପାଇଁ ଆବେଦନ କରିବାର ପୂର୍ବ ଶେଷ ତାରିଖ ଫେବୃଆରୀ 18, 2026 ଥିଲା। ପ୍ରାର୍ଥୀମାନେ କେତେବେଳେ ପଦକ୍ଷେପଗୁଡ଼ିକ ଅନୁସରଣ କରି କିମ୍ବା ପ୍ରଦତ୍ତ ସିଧାସଳଖ ଲିଙ୍କ ବ୍ୟବହାର କରି ସେମାନଙ୍କର ଆବେଦନ ଫର୍ମ ପୂରଣ ଏବଂ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,58,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,45,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,58,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,200 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,95,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍, ଘରକୁ ଘର ବୁଲିବେ ବିଏଲ୍ଓ, ବୁଥରୁ ରାଜ୍ୟସ୍ତର ପର୍ଯ୍ୟନ୍ତ 5 ଥାକିଆ ବ୍ୟବସ୍ଥା।
ଓଡ଼ିଶାରେ ଭୋଟର ତାଲିକାର ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। ଏପ୍ରିଲରୁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏସ୍ଆଇଆର୍ ସମୟର ଭୋଟର ତାଲିକା ଓ 2025 ଭୋଟର ତାଲିକାର ମେଳ ଜୋରସୋରରେ ଚାଲିଛି। 2002ର ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ କରାଯାଇଥିଲା। 2025 ତାଲିକାକୁ ସମ୍ମିଳିତ କରି ଭୋଟରକୁ ମ୍ୟାପିଂ କରାଯାଉଛି। ଏ ସମସ୍ତ ତଥ୍ୟ ଘରେ ବସି ଭୋଟର ଆରାମରେ ପାଇପାରିବେ। ଇଏସ୍ଆଇ ୱେବସାଇଟ୍ରେ votereci.gov.in ଶେଷ ଏସ୍ଆଇଆର୍ ତଥ୍ୟକୁ କ୍ଲିକ୍ କରି 2002ର ଭୋଟର ତାଲିକା ଯାଞ୍ଚ କରିପାରିବେ। ବର୍ତ୍ତମାନ ସୁଦ୍ଧା ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଭୋଟର ତାଲିକା ମ୍ୟାପିଂ ହାର ଅଧିକ ରହିଛି। ଏସ୍ଆଇଆର୍ ପାଇଁ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ରାଜ୍ୟରେ ଭୋଟର ତାଲିକା ମ୍ୟାପିଂ କରାଯାଉଛି। ପରବର୍ତ୍ତୀ ଖବର, ବିଏଚ୍ ନମ୍ବର ପ୍ଲେଟ୍ କାହିଁକି ଜାରି କରାଯାଏ? ଏଥିରେ ଥିବା ଦୁଇ ଅଙ୍କର ଅର୍ଥ କ'ଣ? ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗାଡ଼ି କିଣିବା ପରେ ପ୍ରଥମେ ଗାଡ଼ିକୁ ପଞ୍ଜୀକୃତ କରି ଏକ ନମ୍ବର ପ୍ଲେଟ୍ ଅଣାଯାଏ। ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ଭିତରେ ବିଏଚ୍ ନମ୍ବର ପ୍ଲେଟ୍ ଗୁଡ଼ିକ ଅଧିକ ଉପଯୋଗୀ ବୋଲି ଅନେକ କହନ୍ତି। ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ସରକାରୀ ଏବଂ ଉପସରକାରୀ କର୍ମଚାରୀ, ସାମରିକ ସେବାରେ କାର୍ଯ୍ୟରତ ଲୋକ, ଏହାଛଡ଼ା ଦୁଇରୁ ତିନୋଟି କିମ୍ବା ଏକାଧିକ ରାଜ୍ୟରୁ ଟ୍ରାଭେଲ କରୁଥାନ୍ତି, ସେମାନଙ୍କ ଯାନବାହନ ପାଇଁ ଜାରି କରାଯାଏ। ଆରମ୍ଭରୁ ଥିବା ଦୁଇ ଅଙ୍କର ଅର୍ଥ, ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ରାସ୍ତାରେ ଯାଉଥିବା ବିଏଚ୍ ନମ୍ବର ପ୍ଲେଟ୍ ଥିବା ଯାନଗୁଡ଼ିକର ଆରମ୍ଭରେ ଦୁଇଟି ଅଙ୍କ ଥାଏ। ଏହାପରେ ବିଏଚ୍ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ଦୁଇଟି ବର୍ଣ୍ଣମାଳା ଥାଏ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଉପରେ ବଡ଼ ଅପଡେଟ୍। କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ କ'ଣ ବଦଳିବ, ରାଜ୍ୟସଭାରେ ସରକାର କଲେ ସ୍ପଷ୍ଟ। ରାଜ୍ୟସଭାରେ ସରକାର ଅଷ୍ଟମ ବେତନ ଆୟୋଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ସରକାର କହିଛନ୍ତି ଯେ ଅଷ୍ଟମ ବେତନ ଆୟୋଗର ଗଠନ ନଭେମ୍ବର 2025ରେ ହୋଇସାରିଛି। ଆୟୋଗକୁ ଏହାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ପେନ୍ସନ ସଂଶୋଧନ ମଧ୍ୟ ଏହାର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଡିସେମ୍ବର 31, 2025 ପୂର୍ବରୁ ଅବସର ନେଇଥିବା ପେନ୍ସନଭୋଗୀଙ୍କୁ ଲାଭ ଦେଇପାରିବ। ପ୍ରାୟ 3.65 ମିଲିୟନ କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। କମିଶନଙ୍କ ରିପୋର୍ଟ ପରେ ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଡିଏ ମର୍ଜ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.